ସ୍ବାଭିମାନ ଦିବସ ପାଳିତ। 2009 ମସିହା ବିଜୁ ଜନତା ଦଳର ଆଠଗଡ଼ ବିଧାୟକ ତଥା ବର୍ତ୍ତମାନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରାର୍ଥୀପତ୍ର ନାକଚ ଘଟଣା। 2012 ମସିହା ଡିସେମ୍ବର 9 ତାରିଖରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଦେଇଥିବା ରାୟର ଅଷ୍ଟମ ବର୍ଷ ପୂର୍ତ୍ତୀ ଅବସରରେ ରଣେନ୍ଦ୍ର ସମର୍ଥକ ତଥା ଆଠଗଡ଼ ସ୍ବାଭିମାନ ଏକତା ମଞ୍ଚ ପକ୍ଷରୁ ଅଷ୍ଟମ ସ୍ବାଭିମାନ ଦିବସ ଆଠଗଡ଼ ସହରସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଠଗଡ଼ ସହର ଉପଖଣ୍ଡ ରାଧାଗୋବିନ୍ଦପୁର ସ୍ଥିତ ହନୁମାନ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ସେଠାରେ ସ୍ୱାଭିମାନ ମଞ୍ଚର ସଭାପତି ତଥା ଶିକ୍ଷାବିତ୍ ହେମନ୍ତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ସଭାର ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ସୂଚନା ଅଧିକାରୀ କର୍ମୀ ବିଜୟ କୁମାର ପରିଡ଼ା ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ମଞ୍ଚର କାର୍ଯ୍ୟକାରୀ ସଭାପତି ସରକାରୀ ଅଧିବକ୍ତା ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭା ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ସତ୍ୟନ ପଣ୍ଡା, ବିନୟ କୁମାର ଶୁକ୍ଳା, ଛାତ୍ରନେତା ଜ୍ୟୋତିରଞ୍ଜନ ପ୍ରଧାନ, ସମ୍ପାଦକ ସମ୍ବିତ କୁମାର ଧଳାଇ, ଗୋପବନ୍ଧୁ ମହାବିଦ୍ୟାଳୟର ପୂର୍ବତନ ସଭାପତି ସନ୍ତୋଷ ବାରିକ ଓ ରୁଦ୍ରନାରାୟଣ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ନିର୍ବାଚନ ମଣ୍ଡଳୀୟ ଶତାଧିକ ରଣେନ୍ଦ୍ର ସମର୍ଥକ ଯୋଗଦାନ କରିଥିଲେ। ଯୁବ ଆଇନଜୀବୀ ସତ୍ୟନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ ବ୍ୟକ୍ତିଗତ ସହାୟକ ତାପସ କୁମାର ପ୍ରଧାନ ଓ ନିରାକାର ଲେଙ୍କା କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।